ହାଏ ସାଙ୍ଗମାନେ, welcome to my Sweety Cooking Odia ରେସିପିକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବେ ଆଜିର ରେସିପି। ଆଜିର ରେସିପିରେ ମୁଁ ବନେଇବି ମୂଳା ପକୁଡ଼ି। ମୂଳା ପକୁଡ଼ିର କ'ଣ କ'ଣ ସବୁ ସାମଗ୍ରୀ ଦରକାର, କେମିତି ବନିଆ ହେଉଛି, ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ। ଏବେ ଆସନ୍ତୁ ବନେଇବା ଆଜିର ରେସିପି। ଏଠି ମୁଁ ତିନୋଟି ମୂଳା ନେଇଛି। ଏ ତିନୋଟି ମୂଳାକୁ ମୁଁ ଏ ଗ୍ରେଟର ସାହାଯ୍ୟରେ ମୁଁ ଆକୁ ସବୁ ଗ୍ରେଟରରେ ଏଇପଟ ସାଇଜ୍ରେ, ଏଇ ବଡ଼ ପଟ ସାଇଜ୍ରେ ମୁଁ ଆକୁ ସବୁ କୋରି ନେବି। ଏବେ ମୁଁ ଗ୍ରେଟରରେ ସବୁଯାକ ମୂଳାକୁ କୋରି ନେଇଛି। ଏବେ ମୂଳାରେ ଯେଉଁ ପାଣିଟା ରୁହେନି କି, ମୂଳା ତ ବହୁତ ପାଣି ଅଛି। ଏବେ ମୁଁ ମୂଳାରେ ଦେଖନ୍ତୁ ଚୁପୁଡ଼ୁଛି, କେମିତି ପାଣି ବାହାରୁଛି। ଏବେ ସବୁଯାକ ମୂଳାକୁ ଏମିତି ଚୁପୁଡ଼ିକିରି ନେଇଯିବି। ଦେଖ କେତେ ପାଣି ମୂଳାରୁ ବାହାରୁଛି। ଏମିତି ସବୁଯାକ ମୂଳାକୁ ମୁଁ ଏମିତି ଚୁପୁଡ଼ି ନେବି। ଏବେ ମୁଁ ଏ ମୂଳାରେ ରଖିଥିବା ଅଦା ରସୁଣ ଛେଚାକୁ ପକାଇଦେବି। ତା ଦେହରେ ପିଆଜ, ଏଠି ମୁଁ 2ଟା ପିଆଜ ନେଇଛି। ଏବେ ମୁଁ ଆ ଦେହରେ ଧନିଆ ପାଉଡ଼ର ଟିକେ ପକାଇବି। ଏବେ ମୁଁ ଆ ଦେହରେ ଜିରା ପାଉଡ଼ର ପକାଇଦେବି, ଆଉ ଟିକେ ଲଙ୍କା ଗୁଣ୍ଡ ଟିକେ ପକାଇଦେବି, ଆଉ ଟିକେ ଗରମ ମସଲା ପକାଇ ଦେଇଛି। ଭଲ ଟେଷ୍ଟ ଦେବା ପାଇଁ ମୁଁ ଏଥିରେ ଚାଟ୍ ମସଲା ଟିକେ ଆଡ଼୍ କରିଛି। ହଳଦୀ ଗୁଣ୍ଡ ପକାଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଏବେ ମୁଁ ଆ ଦେହରେ ସବୁ ମସଲା ମସଲି ପକାଇ ସାରିଲା ପରେ ଏବେ ଆ ଦେହରେ ମୁଁ ଜୁଆଣି ପକାଇବି। ଯେହେତୁ ମୂଳାଟା ବାୟୁ ପ୍ରଦୂଷଣ କରେ, ସେଥିପାଇଁ ମୁଁ ଏଥିରେ ଜୁଆଣି ପକାଇ ଦେଇଛି, ଦୁର୍ଗନ୍ଧ ନ ହେବା ପାଇଁ। ସବୁ ପକାଇ ସାରିଲା ପରେ ମୁଁ ଏବେ ଆ ଦେହରେ ପକାଇଛି ଖାଇବା ସୋଡ଼ା। ବେଶୀ ନୁହଁ, ଅଳ୍ପ ନେଇଛି ଖାଇବା ସୋଡ଼ା। ଏବେ ମୁଁ ଆ ଦେହରେ ଚାମଚ ଚାମଚ କରି 3 ଚାମଚ ବେସନ ପକାଇବି। 3 ଚାମଚ ବେସନ ପକାଇ ସାରିଲା ପରେ ଦେଖିବି ଆ ଦେହରେ ଆଉ କେତେ ବେସନ ନେବ, ତାପରେ ମୁଁ ବେସନ ପକାଇବି। ଏବେ ମୁଁ ଆ ଦେହରେ 3 ଚାମଚ ବେସନ ପକାଇଛି। ଏବେ ମୁଁ ଆକୁ ଭଲସେ ଚକଡ଼ି ନେଇଛି। ଏଥିରେ ମୁଁ ବିଲକୁଲ ପାଣି ଦେଇକି ଚକଡ଼ିନି, ଯେହେତୁ ମୂଳା ମୁଁ ପକାଇଛି, ମୂଳାଟା ପାଣିଆ, ସେଥିପାଇଁ ମୁଁ ଖାଲି ବେସନ ପକାଇ ଚକଡ଼ିଛି, ବିଲକୁଲ ପାଣି ଦେଇନି ଏଥିରେ ମୁଁ। ଆଉ ଏଇଟା ବି କଲାବେଳେ ବିଲକୁଲ ପାଣି ଆଡ଼୍ କରିବେନି ଏଥିରେ। ମୋର ଏଥିରେ ପକାଇବାକୁ ଜିରାଟା ମନେ ନଥିଲା, ମୁଁ ଏବେ ଲାଷ୍ଟକୁ ଆ ଦେହରେ ଜିରା ଆଡ଼୍ କରିଛି। ଏବେ ମୋର ବନିଯାଇଛି ମୂଳା ପକୁଡ଼ିଟା। ଦେଖନ୍ତୁ କେତେ ସୁନ୍ଦର ଆଉ କେତେ ଭଲ ଦେଖାଯାଉଛି। ଦେଖନ୍ତୁ, ଏବେ ମୋର ବନିଯାଇଛି ମୂଳା ପକୁଡ଼ି, କେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ବି ଭଲ ଲାଗିବ। ଥରଟେ ଏମିତି ମୂଳା ପକୁଡ଼ି ବନେଇ ଖାଆନ୍ତୁ। ଛୋଟ ପିଲା ବି ଯେଉଁମାନେ ଭଲ ପାଆନ୍ତିନି ମୂଳା ଖାଇବାକୁ, ଏମିତି ବି ତାଙ୍କୁ ବନେଇକିରି ଦିଅ, ସେମାନେ ବି ଖାଇବେ। ଆଉ ଇଏ ମୂଳା ପକୁଡ଼ିରେ ବେଶୀ ତେଲ ବି ନେଉନି, ଅଳ୍ପ ତେଲ ନେଉଛି। ଆଉ ଏମିତି ମୂଳା ପକୁଡ଼ି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ କୁହନ୍ତୁ। ଯେହେତୁ ଏବେ ଶୀତ ଦିନ ଚାଲିଛି, ମର୍ଣ୍ଣିଂରେ ହେଉ କି ଇଭିନିଂରେ ହେଉ, ଏମିତି ପକୁଡ଼ି ବନେଇ ଖାଇବାର ମଜା ତ ଅଲଗା। ଥରଟା ବନେଇ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ଟା ନିଶ୍ଚୟ କରିବେ।